ଡମ୍ବରୁ ଡମ୍ବରାଢಂ ଝମ ଝମ ଝମିତ ଝମାಂ ଝଙ୍କ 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 ଘରା ଘର ପାଡ଼ମ କିଳି କିଳି ମାତା ଦୁର୍ଗେ ଗୋ।
ମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ମା ଗୋ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଅମ୍ବିକା ମୁରାଣୀ ଚଣ୍ଡୀ ଅମ୍ବିକା ଆଦି କାନ୍ତାୟନୀ ମା ଭଜା ଗୋ।
ଖର୍ଗସ୍ଥୂଳତନಂ ଗଜେନ୍ଦ୍ର ଅବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ଚଦନ ମଧୁଗନ୍ଧಂ ଲୁଧ ମଧୁପಂ ବ୍ୟାଗଳ ଗଣ୍ଡତଳಂ ଦନ୍ତାଘାତ ବିଦାରି ତାରି ରୁଧିରಂ ସିନ୍ଦୁର ସଭାକରಂ ବନ୍ଦେ ଷୋଡ଼ଶୀତା ସୀତಂ ଗଣପତି ହେ ସିଦ୍ଧିପ୍ରଦ କାମଦ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ହେ ହେ ଗଣାଧିପତେ ନମୋ ନମଃ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ତପ୍ତಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନାରାୟଣಂ ନମସ୍କୃତಂ ନର ଚୈବಂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁର୍ବେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହରି ହେ ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ନାନା।
ହେତୁ ଆମେ ଶିବଙ୍କ ଦରବାରରେ ନାଚୁଛୁ।
ଆଚ୍ଛା ଆଚ୍ଛା।
ସର୍ବପ୍ରଥମେ ପଞ୍ଚଦେବତାଙ୍କୁ ଜଣାଣ କରିବାକୁ ପଡ଼ିବ।
କିଭଳି ଭାବରେ?
କିଭଳି ଭାବରେ? ସେ ପଞ୍ଚଦେବତା କିଏ କିଏ? ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା।
ଆଚ୍ଛା।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ।
ବେଶ ବେଶ।
ପଞ୍ଚଦେବ ନମସ୍ତୁତେ।
ଆଚ୍ଛା ଆଚ୍ଛା।
କେନ୍ତା ବତରେ ଆସବା?
କେନ୍ତା ବତରେ ଆସବା?
ଏ ପ୍ରଥମେ ବନ୍ଦୁଛି ବଙ୍କା ପାଟି। ବାବୁ, ପ୍ରଥମେ ବନ୍ଦୁଛି ବଙ୍କା ପାଟିଆ। ବଙ୍କା ପାଟିଆ ବୋଲନ୍ତେ ଯେ ଗଣେଶ। ଦ୍ୱିତୀୟ ବନ୍ଦୁଛି ଲେଙ୍କେରା ବୁହା। ଲେଙ୍କେରା ବୁହା ବୋଲନ୍ତେ ଯେ ସ୍ୱୟଂ ପ୍ରଭୁ ନାରାୟଣ ଦ୍ୱାପର ଯୁଗରେ କୃଷ୍ଣ ରୂପ ହେଇକରି ଗୋପୀଙ୍କର ବସ୍ତ୍ର ହରଣ କରିଥିଲେ।
ଆଚ୍ଛା ଆଚ୍ଛା।
ତେଣୁ ତାଙ୍କୁ ଲେଙ୍କେରା ବୁହା କୁହାଗଲା।
ଆଚ୍ଛା।
ତାପରେ ତୃତୀୟରେ କିଏ? ରଖିଲେ ମା।
ଆଚ୍ଛା।
ମାଙ୍କୁ କିଏ ରଖିଥିଲେ?
କିଏ ରଖିଥିଲା?
ସ୍ୱୟଂ ପ୍ରଭୁ ମହାଦେବ। ତାଙ୍କ ମାତାକୁ ହରିଥିଲେ। ବାବୁ।
ଆଚ୍ଛା ଆଚ୍ଛା।
ଚତୁର୍ଥରେ କିଏ ଆସିବେ?
କିଏ ଆସୁଛେ?
ତ ରକତ ଚୁହା।
ଆଚ୍ଛା।
ଯେମନ୍ତେ ରକତ ଚୁହା ବୋଲନ୍ତେ ମାତା ଦୁର୍ଗା ବଳି ଖାଇକି ଦିନ ଯାଉଛି ତାଙ୍କର।
ଆଚ୍ଛା।
ପଞ୍ଚମରେ କିଏ?
ପଞ୍ଚ ଦେବତା ବୋଇଲେ କିଏ?
ହଁ, ଏ ପଞ୍ଚମରେ ବିମାନିଆ, ମୋର ପଞ୍ଚମରେ ବିମାନିଆ। ଆଜି ପଞ୍ଚଦେବତାଙ୍କୁ ଆକୁଳେ ଡାକୁଛି ସଭାଜନ ସାଧୁଜନ। ମୁଇଁ ତ ବନ୍ଦୁଛି ପଞ୍ଚଦେବ ସାଧୁଜନ। ଏ ନମୋ ସଦାଶିବ ଶିବ ମହାଦେବ, ଦେବଙ୍କ ଉପରେ ଦେବ। ଆଜି ଦେବ କୃପା ଶ୍ରେଷ୍ଠ, ମୋ ବନ୍ଦନା ଘେନ ମୋଠାରେ ସୁଦୟା ହେବ। ବାବୁ।
ଆଚ୍ଛା।
କିଏ ଆସିବେ?
କିଏ ଆସିବେ?
ଆଁ? ଏ ଜୟ ଜୟ ମହାଦେବ, ମୋର ମୋଠାରେ କୃପା ହେବ, ମୋଠାରେ ସୁଦୟା ହେବ।
ଏ ନମୋ ମା ପାର୍ବତୀ ଘେନ ମୋ ବିରତି ମୁକତି ପସରା ଦାତା। ଆଜି ଦାତା ଥାଉ ଥାଉ ବଣା ମୁଁ ହେଉଛି ଅନୁକ୍ଷଣେ ହେଲା ଚିନ୍ତା। ଏ ନମସ୍ତେ ମାତା ଗୌରୀ, ମୋର ମାହେଶ୍ୱରୀ ଶାକମ୍ଭରୀ, ମାହେଶ୍ୱରୀ ଶାକମ୍ଭରୀ। ଦୁର୍ଗା ଅମ୍ବିକା ଧ୍ୟାନ ଭବାନୀ ମା ମାହେଶ୍ୱରୀ।
କରିଛନ୍ତି, ତେଣୁ ଟିକେ ମଙ୍ଗଳାଚରଣ ଟିକେ କରିବାକୁ ପଡିବ।
କିଭଳି ଭାବରେ?
କିଭଳି ଭାବରେ? ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତନନ୍ତି ଦିବ୍ୟସ୍ତବେ ବୈଦେ ଯଶକମପନ ସିଦ୍ଧ ଗାୟନ୍ତି ଯଶାମଗା। ବାବୁ, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତନନ୍ତି ଦିବ୍ୟସ୍ତବେ।
ଆଚ୍ଛା।
ବୈଦେ ଯଶକମପନ ସିଦ୍ଧ ସାମନ୍ତି ମୋ ଗାଇମା।
ଆଚ୍ଛା।
ବାବୁ।
ଆଚ୍ଛା।
ଯଂ ବ୍ରହ୍ମା, ଯାହାର ପାଦ ତଳେ ସ୍ୱୟଂ ବ୍ରହ୍ମା କୋଟି କୋଟି ବର୍ଷ ପ୍ରଣିପାତ କରିଥାନ୍ତି, ଯିଏକି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା କୋଟି କୋଟି ବର୍ଷ ପ୍ରଣିପାତ କରିଥାନ୍ତି, ସଂହାରକର୍ତ୍ତା ରୁଦ୍ର, ଯାହାର ପାଦ ତଳେ ନମନ କରିଥାନ୍ତି, ଜ୍ଞାନାଧିପତି ଗଣେଶ, ଶକ୍ତିଧିପତି ଦୁର୍ଗା, କାଳାଧିପତି ଯମ ଶତ ଶତ ବର୍ଷ ପ୍ରଣିପାତ କରିଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। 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 ଆଚ୍ଛା।
ସେଇ ପ୍ରଭୁ ମହାଦେବ ଆଜି ଶାନ୍ତୁମ ଗ୍ରାମର ସର୍ବାରିଷ୍ଟ ଖଣ୍ଡନ କରିବେ, ଚଳାପାଦରେ ପୁଷ୍ପ ବୃଷ୍ଟି କରିବେ।
ଆଚ୍ଛା।
ବଳ ଆନନ୍ଦ ଏକବାର।
ହରି ବୋଲ।
ଏ ମାଉସୀ ମାନଙ୍କୁ କରୁଅଛି ଅଳି ଗୋ, କରୁଅଛି ଅଳି। ଏ ସଭା ମଧ୍ୟରେ ବାରେ, ଏ ସଭା ମଧ୍ୟରେ ବାରେ, ଦେବ ହୁଳହୁଳି ଗୋ, ଦେବ ହୁଳହୁଳି। ହୁଳହୁଳି ଦେଲେ ମା ନ ସରିବ ଧନ ଗୋ, ନ ସରିବ ଧନ। ମହାଦେବ ତୁମକୁ ଯେ, ମହେଶ୍ୱରୀ ତୁମକୁ ଯେ, କରିବେ କଲ୍ୟାଣ ଗୋ, କରିବେ କଲ୍ୟାଣ। ବାପା ଭାଇ ମାନଙ୍କୁ ମୁଁ, ବାପା ଭାଇ ମାନଙ୍କୁ ମୁଁ ମାଗୁଅଛି ବଳ ହୋ, ମାଗୁଅଛି ବଳ। ଏ ସଭା ମଧ୍ୟରେ ବାରେ, ଏ ସଭା ମଧ୍ୟରେ ବାରେ, ଦିଅ ହରି ବୋଲ ହୋ, ଦିଅ। ବାବୁ, ଯେତେବେଳେ ଆମେ ଘରୁ ଆସିଛୁ, କାହାକେ କାହାକେ ଜୁହାର କରିକି ଆସିଛୁ?
ଆଚ୍ଛା। ହଁ। ହଁ।
ହଁ?
କାହାକୁ କାହାକୁ?
ଏ ପ୍ରଥମେ ବନ୍ଦନା କଲି ମାତା ପିତା ଜାଣ ହେ, ମାତା ପିତା ଜାଣ। ଦ୍ୱିତୀୟ ବନ୍ଦନା କଲି, ଦ୍ୱିତୀୟ ବନ୍ଦନା କଲି ଗୁରୁଙ୍କ ଚରଣ ହେ, ଶରଣ ପଶିକିରି ଆସିଛୁ।
ଆଚ୍ଛା।
ଆମର ଗୁରୁ କିଏ ଆଜ୍ଞା? ପ୍ରଥମ ଗୁରୁ ମୋ ଜାଣ କୃଷ୍ଣଚନ୍ଦ୍ର ମିଶ୍ର ହେ, କୃଷ୍ଣଚନ୍ଦ୍ର ମିଶ୍ର। ଦ୍ୱିତୀୟ କୁମ୍ଭାରପାଲି ଗ୍ରାମରେ, କୁମ୍ଭାରପାଲି ଗ୍ରାମରେ ଅଟେ ତାଙ୍କ ବାସ ହେ, ଅଟେ ତାଙ୍କ ବାସ। ତୃତୀୟ ଗୁରୁ ମୋ ଜାଣ ସେ ବୀର ମହାନ୍ତି ହେ, ସେ ବୀର ମହାନ୍ତି। ବାବୁ।
ଆଚ୍ଛା।
ସେ ବୀର ମହାନ୍ତି କିଏ?
କିଏ?
ଆଁ ଦଣ୍ଡ ମଉଡ଼, ଦଣ୍ଡ ମଉଡ଼ ମଣି ଯେ, ଦଣ୍ଡ ମଉଡ଼ ମଣି ଯେ ଉପାଧି ଅଟନ୍ତି ହେ, ଉପାଧି ଅଟନ୍ତି। ଦଶା ଦଶ ମୋର ଦଶା ଦେଶ ଗ୍ରାମବାସୀ କରିବେ ଖଣ୍ଡନ ହେ, କରିବେ ଖଣ୍ଡନ।